ପ୍ରକୃତିର ଦାନ ଅନେକ। ପ୍ରକୃତି ଆମକୁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଇଛି, ଯାହାକୁ ଆମେ ସୁରକ୍ଷିତ ଭାବେ ରଖିପାରିଲେ ଆଉ କିଛିର ଆବଶ୍ୟକତା ପଡ଼ନ୍ତାନି। କିନ୍ତୁ ପ୍ରକୃତିର ଚିନ୍ତା କାହାର ନାହିଁ। ନହେଲେ କ'ଣ ଏତେ ମୂଲ୍ୟବାନ ଜିନିଷ ସବୁ ଲୋପ ପାଇଯାଆନ୍ତା? ଯେମିତିକି ଔଷଧୀୟ ବୃକ୍ଷ ସବୁ। ତା ମଧ୍ୟରୁ ଗୋଟିଏ ହେଉଛି ଚନ୍ଦନ ବୃକ୍ଷ। ଏହା ଦୁର୍ମୂଲ୍ୟ ଆଉ ବେଶ ଉପକାରୀ। ତେଣୁ ଆମ ଦେଶରେ ଏହାକୁ କୁହାଯାଏ ଲାଲ ସୁନା। ଅନେକ ହୁଏତ ଚନ୍ଦନକୁ କେବଳ ପୂଜାରେ ବ୍ୟବହାର ହୁଏ ବୋଲି ଜାଣିଥିବେ। ହେଲେ ଏଥିରେ ଯେ କେତେ ଔଷଧୀୟ ଗୁଣ ରହିଛି ଏବଂ ଆୟୁର୍ବେଦରେ ଏହାର ଗୁରୁତ୍ୱ କେତେ, ତାହା କେବଳ ଏହାକୁ କାମରେ ଲଗାଉଥିବା ବ୍ୟକ୍ତି ହିଁ ଜାଣେ। ଆମେ ଆଜି କହୁଛୁ ଲାଲ ଚନ୍ଦନ କଥା। ଭାରତରେ ଏକ ଖାସ୍ ସ୍ଥାନରେ ହିଁ ମିଳିଥାଏ ଏହି ଲାଲ ଚନ୍ଦନ। ଏହାର କାଠର ବିଶେଷ ମହତ୍ତ୍ୱ ରହିଛି। ଲାଲ ଚନ୍ଦନ ଗଛ ଆନ୍ଧ୍ରପ୍ରଦେଶର ଜଙ୍ଗଲରେ ମିଳିଥାଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆମ ଦେଶ ଅପେକ୍ଷା ଚୀନରେ ଏହି ରକ୍ତଚନ୍ଦନ ଗଛର ଭାରି ଚାହିଦା ରହିଛି। ସେହି ଚାହିଦା ଦୃଷ୍ଟିରୁ ଏହି ଗଛର ଲୁଟେରା ମଧ୍ୟ ଅଧିକ। ସବୁଠୁ ବଡ଼ କଥା ଏଇଆ ଯେ ଏହି ଚନ୍ଦନ ଗଛର ସୁରକ୍ଷା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ରହିଛନ୍ତି। ରକ୍ତ ଚନ୍ଦନ ଗଛ ଆନ୍ଧ୍ରପ୍ରଦେଶର ଶେଷାଚଲମର ପାହାଡ଼ିଆ ସ୍ଥାନରେ ମିଳିଥାଏ। ଏହାର କାଠର ବିଶେଷ ମହତ୍ତ୍ୱ ରହିଛି, ଯାହାକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଏ ଏବଂ ଦେବ ପୂଜାରେ ଏହା ବ୍ୟବହୃତ ହୁଏ। ବିଶେଷ କରି ଶିବ ଓ ଶକ୍ତି ପୂଜାରେ ପୂଜକ ରକ୍ତ ଚନ୍ଦନ ଲଗାଇବାର ବିଧି ରହିଛି। ତେବେ ଧଳା ଚନ୍ଦନରେ ସୁଗନ୍ଧ ଥାଏ, କିନ୍ତୁ ରକ୍ତ ଚନ୍ଦନରେ କୌଣସି ବାସ୍ନା ନଥାଏ। ହେଲେ ଏହାର ଗୁଣ ଧଳା ଚନ୍ଦନଠାରୁ ଆହୁରି ଅଧିକ। ଔଷଧ ରୂପରେ ଏହାକୁ ବ୍ୟବହାର କରାଯିବା ସହ ସୁନ୍ଦରତା ପାଇଁ ମଧ୍ୟ ଏହା ବ୍ୟବହୃତ ହୁଏ। ମହଙ୍ଗା ଆସବାବପତ୍ର ଏବଂ ସାଜସଜା ସହ ବାଦ୍ୟଯନ୍ତ୍ର କାମ ପାଇଁ ବି ରକ୍ତଚନ୍ଦନ କାଠର ଚାହିଦା ରହିଛି। ଏହା ବ୍ୟତୀତ ବିଭିନ୍ନ ସୌଖିନ କାମରେ ମଧ୍ୟ ଏହି ରକ୍ତଚନ୍ଦନ କାଠ କାମରେ ଆସେ। ଅନ୍ତର୍ଜାତୀୟ ବଜାରରେ ଚନ୍ଦନ କାଠର ମୂଲ୍ୟ ବହୁତ ଅଧିକ। ଅନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ନାଲି ଚନ୍ଦନ ଗଛର ସୁରକ୍ଷା ଭାରତର ଦାୟିତ୍ୱ। ଆନ୍ଧ୍ରପ୍ରଦେଶର ଚିତ୍ତୋର, କୁଡ଼ାପା, ନେଲୋର, କିର୍ନୁଲର ଚାରିଟି ଜିଲ୍ଲାରେ ବ୍ୟାପିଥିବା ଶେଷାଚଲମ ପାହାଡ଼ରେ ଏହି ଗଛ ଦେଖିବାକୁ ମିଳେ। ଆନ୍ଧ୍ରପ୍ରଦେଶର ଏହି ଜିଲ୍ଲାଗୁଡ଼ିକ ତାମିଲନାଡୁ ସୀମା ସହ ଲାଗି ରହିଛି। ଲାଲ ଚନ୍ଦନ ଗଛଗୁଡ଼ିକ ପ୍ରାୟ 8ରୁ 11 ମିଟର ଉଚ୍ଚ, କିନ୍ତୁ ଏହାର ଘନତା ଅଧିକ। ନାଲି ଚନ୍ଦନର ସବୁଠାରୁ ବଡ଼ ପରିଚୟ ହେଉଛି ଏହା ପାଣିରେ ବୁଡ଼ିଯାଏ। ଏହାର ଚାହିଦା ଅଧିକ ଥିବାରୁ କାଠକୁ ବହୁ ପରିମାଣରେ ଚୋରା ଚାଲାଣ କରାଯାଏ। ଶେଷାଚଲମର ପାହାଡ଼ ସବୁ ପ୍ରାୟ 2.5 ଲକ୍ଷ ହେକ୍ଟର ପରିସୀମାରେ ବ୍ୟାପିଛି। ତେବେ ଲୁଟେରାଙ୍କ ଯୋଗୁଁ ଏଠାରେ ମିଳୁଥିବା ସ୍ୱତନ୍ତ୍ର ଲାଲ ଚନ୍ଦନ ଗଛର ସଂଖ୍ୟା 50% ହ୍ରାସ ପାଇବାରେ ଲାଗିଲାଣି। 2015ରେ ଏକ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 20 ଜଣ ଚନ୍ଦନ କାଠ ଚୋରା ଚାଲାଣକାରୀ ନିହତ ହୋଇଥିଲେ। ଏହା ବ୍ୟତୀତ ବହୁ ଚୋରା ଚାଲାଣକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଯଦି କେହି ଲାଲ ଚନ୍ଦନ କାଠ ଚୋରା ଚାଲାଣ କରି ଧରାପଡ଼ୁଛି, ତେବେ ଦୋଷ ପ୍ରମାଣିତ ହେଲେ ତାକୁ 11 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଭାରତ ସରକାର ଏହି ଗଛକୁ ନେଇ କିଛି ନିୟମ ମଧ୍ୟ କରିଛନ୍ତି, ଯେମିତିକି ଯେ କେହି ନିଜ ବାଡ଼ି ବଗିଚାରେ ଲାଲ ଚନ୍ଦନ ଗଛ ଲଗାଇ ପାରିବେ, ହେଲେ 12 ବର୍ଷ ପୂର୍ବରୁ ଏହାକୁ କାଟି ପାରିବେ ନାହିଁ। କାଟିବା ବେଳେ ବନ ବିଭାଗର ଅନୁମତି ନେବେ। ଗଛ କଟାଗଲା ପରେ ଏହାକୁ ବନ ବିଭାଗ ବିକ୍ରି କରି ମାଲିକଙ୍କୁ ତା ବାବଦ ଅର୍ଥ ଦେବେ। ଚୋରା ଚାଲାଣକାରୀମାନେ ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଲାଲ ଚନ୍ଦନ ଚାଲାଣ କରନ୍ତି। ଧରା ନ ପଡ଼ିବା ପାଇଁ ଏମାନେ କାଠ ବଦଳରେ ଲାଲ ଚନ୍ଦନର ପାଉଡରକୁ ଚାଲାଣ କରିଥାନ୍ତି। ଦୁନିଆରେ ଅନେକ ଦେଶରେ ଏହି ସ୍ୱତନ୍ତ୍ର କାଠର ଚାହିଦା ରହିଛି, କିନ୍ତୁ ଏହାର ସର୍ବାଧିକ ଡିମାଣ୍ଡ ରହିଛି ଚାଇନାରେ। ସରକାରୀ ଭାବେ ଯେତେବେଳେ ଚନ୍ଦନ କାଠ ନିଲାମ ହୁଏ, ସେତେବେଳେ ବିଦେଶରୁ ଜାପାନ, ଚୀନ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ସାଉଦି ଆରବ ସମେତ କିଛି ପାଶ୍ଚାତ୍ୟ ଦେଶରେ ବ୍ୟବସାୟୀ ଏହାକୁ କିଣିବାକୁ ଆସନ୍ତି। ତେବେ ସବୁଠାରୁ ଅଧିକ ଦାମ ଦେଇ ଚୀନ ବ୍ୟବସାୟୀମାନେ ଏହାକୁ କିଣି ନିଅନ୍ତି। ଦର୍ଶକ ବନ୍ଧୁ, ଏମିତି ବହୁତ କିଛି ଆମ ଦେଶରୁ ଲୋପ ପାଇବାକୁ ବସିଲାଣି, କେବଳ ଆମର ସ୍ୱାର୍ଥପରତା ଓ ନିର୍ବୋଧତା ଯୋଗୁଁ। ଟିକେ ଭାବନ୍ତୁ, ଯଦି ଏସବୁ ସୁରକ୍ଷିତ ରହେ ତେବେ ଆମ ଦେଶକୁ କେତେ ଲାଭ ଦେବ।
ହେଲେ ଚୋରା ଚାଲାଣକାରୀଙ୍କ ବିପୁଳ ଅର୍ଥ କମେଇବାର ନିଶାରେ ଲୋପ ପାଇଗଲାଣି 50% ଲାଲ ଚନ୍ଦନ ଜଙ୍ଗଲ। ଆପଣ ଏନେଇ କ'ଣ ପ୍ରତିକ୍ରିୟା ରଖିବେ, ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଖବରଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।